ସଂସ୍ପର୍ଶରେ ଦୁଇ ଜଣ ଶ୍ରମିକ ଗୁରୁତର। ଛଅ ଶିଶୁ ଶ୍ରମିକଙ୍କୁ ନିୟୋଜିତ କରିଛି ପୂର୍ତ୍ତ ବିଭାଗ ଠିକାଦାର। ରବିବାର ଛୁଟି ଦିନରେ ଚାଲିଛି ବ୍ରିଜ କାମ। ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଶିଶୁ ଶ୍ରମିକଙ୍କ ଦୁର୍ଦ୍ଦଶା। ଆଦିବାସୀ ଶିଶୁ ଶ୍ରମିକଙ୍କୁ ଦିଆଯାଇଛି ମାନସିକ ନିର୍ଯାତନା। ରାଜ୍ୟ ସରକାର ନିର୍ଦ୍ଦେଶ, ଠିକାଦାରଙ୍କ ଅବମାନନା। ପୂର୍ତ୍ତ ବିଭାଗର ଯନ୍ତ୍ରୀ ଓ ଠିକାଦାର ମଧୁଚନ୍ଦ୍ରିକାରେ ଚାଲିଛି ରାସ୍ତା କାର୍ଯ୍ୟ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଶିରୋଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପୋଡ଼ଖମ୍ବ ଗ୍ରାମର ନିକଟରେ ଏକ ବ୍ରିଜ କାମ ନିର୍ମାଣ ସମୟରେ ଦୁଇ ଜଣ ଶ୍ରମିକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚେତାଶୂନ୍ୟ ହେବାରୁ ରବିବାର ସକାଳ 9 ଘଣ୍ଟା ସମୟରେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସିତ କରିବା ପାଇଁ ନିଆଯାଇଥିଲା। କିନ୍ତୁ ଅତି ସଙ୍କଟାପନ୍ନ ହେବାରୁ ଦୁଇ ଜଣ ଶ୍ରମିକଙ୍କୁ ଭବାନୀପାଟଣା ସରକାର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପୂର୍ତ୍ତ ବିଭାଗ ଦ୍ୱାରା ପୋଡ଼ଖମ୍ବ ଗ୍ରାମ ନିକଟରେ ଥିବା ବୁଲାବାହାଲ ନିକଟରେ ଏକ ବ୍ରିଜ ଦୀର୍ଘ ଦିନରୁ ଚାଲୁଅଛି। ବ୍ରିଜ କାର୍ଯ୍ୟରେ ପାଣି ଛିଞ୍ଚନ ପାଇଁ ଏକ ପାଣି ଟାଙ୍କି ନମ୍ବର OR08B9291 ଅଣାଯାଇଥିଲା। ପାଣି ଅଛି କି ନାହିଁ ବୋଲି କାର୍ଯ୍ୟରତ ଦୁଇ ଜଣ ଶ୍ରମିକଙ୍କ ମଧ୍ୟରୁ ଜଣେ 14 ବର୍ଷର ଜିତୁ ମାଝୀ ନାମକ ନାବାଳକ ଶ୍ରମିକ ପାଣି ଟାଙ୍କି ଗାଡି ଉପରକୁ ଚଢି ଯାଇ ଏକ ଲୁହା ଛଡ଼ ଦ୍ୱାରା ପାଣି ଟାଙ୍କି ଭିତରକୁ ପଶାଇ ଦେଇଥିଲା। ପାଣି ଟାଙ୍କି ଉପର ଦେଇ 33 କେଭି ବିଦ୍ୟୁତ ତାର କେସିଙ୍ଗାରୁ ଗାୟତ୍ରୀ ତେଲମିଲକୁ ସଂଯୋଗ ହେଉଥିବା ଦେଖି ସଂଯୋଗ ହେବାରୁ ଜିତୁ ମାଝୀର ଦେହ ବିଭିନ୍ନ ଅଂଶରେ ପୋଡିଯାଇ ଚେତାଶୂନ୍ୟ ହୋଇଥିଲା। ତଳେ ଥିବା ଅନ୍ୟ ଜଣେ 55 ବର୍ଷୀୟ ଡେକୁଳା ମାଝୀର ଦେହରେ ବିଭିନ୍ନ ଅଂଶ ପୋଡିଯାଇଛି। ଉଭୟଙ୍କୁ ଠିକାଦାର ଗାଡିରେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ପଠାଇଥିଲେ। କିନ୍ତୁ ଉଭୟଙ୍କ ଦେହ ଅତି ସଙ୍କଟାପନ୍ନ ହେବାରୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ବ୍ରିଜ କାର୍ଯ୍ୟରେ 6 ଜଣ ଶିଶୁ ଶ୍ରମିକ ନିୟୋଜିତ ଥିବା ଜଣାପଡ଼ିଛି। ସେମାନେ ହେଲେ ବିଶ୍ୱନାଥପୁର ବ୍ଲକର ବୁତି ଗ୍ରାମର ସମୀର ମାଝୀ 15 ବର୍ଷ, ବସନ୍ତ ମାଝୀ 13 ବର୍ଷ, ରାଜେଶ ମାଝୀ 14 ବର୍ଷ, ଅଙ୍ଗୁର ମାଝୀ 12 ବର୍ଷ, ସଞ୍ଜୟ ମାଝୀ 13 ବର୍ଷ, ଆହତ ହୋଇଥିବା ଜିତୁ ମାଝୀ 14 ବର୍ଷ ଏବଂ ସେହିପରି 6 ଜଣ ଶିଶୁ ଶ୍ରମିକ ମାନଙ୍କ ପୂର୍ତ୍ତ ବିଭାଗର MSRBS କନଷ୍ଟ୍ରକ୍ସନର ସ୍ୱତନ୍ତ୍ର ଶ୍ରେଣୀର ଠିକାଦାର ଶିଶୁ ଶ୍ରମିକଙ୍କୁ ନିୟୋଜିତ କରି ନିମ୍ନମାନର କଂକ୍ରିଟ କାମ କରୁଥିବାରୁ ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। କେସିଙ୍ଗା ବ୍ଲକର ଆଖପାଖ ଗ୍ରାମରେ ଶ୍ରମିକମାନେ ଥିଲେ ସୁଦ୍ଧା ଠିକାଦାର ଏହି ରାସ୍ତା କାମରେ ନିୟୋଜିତ କରାଉନାହାନ୍ତି, ଯାହାଫଳରେ ଅଞ୍ଚଳବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଏନେଇ ପୋଡ଼ଖମ୍ବ ଗ୍ରାମର ଜଣେ ୱାର୍ଡ ମେମ୍ବର ମଧ୍ୟ କଣ କହୁଛନ୍ତି ଶୁଣିନେବା। ଏହି ବ୍ରିଜରେ ନିୟୋଜିତ ଶିଶୁ ଶ୍ରମିକମାନେ କଣ କହୁଛନ୍ତି ଶୁଣିନେବା। ଏଥିପାଇଁ ଶ୍ରମ ବିଭାଗ ଦୃଷ୍ଟି ମଧ୍ୟ ପଡୁନଥିବାରୁ ନିରୀହ ଆଦିବାସୀ ଶ୍ରେଣୀର ନାବାଳକମାନେ ଏହି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏହି ଶିଶୁ ଶ୍ରମିକଙ୍କୁ ଦୈନିକ 150 ଟଙ୍କାରୁ 200 ଟଙ୍କା ଦେଉଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଦୈନିକ 385 ଟଙ୍କା ଦେବା ନିୟମ ଥିଲେ ସୁଦ୍ଧା ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏପରି ଦୁର୍ଦ୍ଦିନ ଦେଖାଦେବା ଜଣାପଡ଼ିଛି। ପୂର୍ତ୍ତ ବିଭାଗ ଦ୍ୱାରା କେସିଙ୍ଗା ମହାବିଦ୍ୟାଳୟଠାରୁ ରୁପ୍ରା ଗ୍ରାମ ଯାଏଁ 8 କିମି ରାସ୍ତାର ଉନ୍ନତିକରଣ ପାଇଁ ଗତ 2017ରୁ 2018 ଆର୍ଥିକ ବର୍ଷରେ ରାଜ୍ୟ ଯୋଜନା ପାଣ୍ଠିରୁ 404.8 ଲକ୍ଷ ବ୍ୟୟ ଅଟକଳରେ ଏହି ରାସ୍ତା କାମ ନିର୍ମାଣ ଚାଲିଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ମନମୁତାବକ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିରୀହ ଆଦିବାସୀ ଶ୍ରେଣୀର ଲୋକମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା କାମ ଗତ 31/10/2018ରେ ଆରମ୍ଭ ହୋଇ 3/4/2019 ମସିହାରେ ସମ୍ପୂର୍ଣ୍ଣ ହେବା କଥା। ରାସ୍ତା ଓ ଗୃହ ବିଭାଜନ ଭବାନୀପାଟଣାର ନିରୀହ ଯନ୍ତ୍ରୀ ଦୃଷ୍ଟି ଦେବା କଥା। ଆଜିକୁ 4 ବର୍ଷ ବିତିଗଲେ, ଆଜିକୁ 4 ବର୍ଷ ବିତିଗଲାଣି, ଆଦର୍ଶ ବିଦ୍ୟାଳୟକୁ ଯିବା ରାସ୍ତାରେ ମଧ୍ୟ ରାସ୍ତା ନିର୍ମାଣ କରାଯାଇନଥିବାରୁ ଗମନାଗମନ କ୍ଷେତ୍ରରେ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସେହିପରି କେନ୍ଦୁଲି, ଦୁମେରମୁଣ୍ଡା, ସାହୁପଡ଼ା ନିକଟରେ ମଧ୍ୟ ରାସ୍ତା ଦେଇ ନିର୍ମାଣ କରାଯାଇ ନାହିଁ। ଏନେଇ ପୂର୍ତ୍ତ ବିଭାଗର ଯନ୍ତ୍ରୀକାର ବାବୁଙ୍କୁ ପଚାରିବାରୁ ମୁଁ ତ ଜାଣିନାହିଁ ବୋଲି ପ୍ରକାଶ କରିଥିଲେ।
হ্যাঁ, କେନ୍ ଗାଁ ତମ? କୁଟେଲ ପଦର। হ্যাঁ, କାଣା ହେଇଥିଲା ଘଟଣା?
କାମ କରି ଆସିଥିଲି।
হ্যাঁ।
କାମ କରି ଆସିଥିଲି।
ହଁ, କିଏ ତମ କଣ୍ଟ୍ରାକ୍ଟର? କିଏ ତମ କଣ୍ଟ୍ରାକ୍ଟର କିଏ? হ্যাঁ।
ରଣା ଆଜ୍ଞା।
ସେଇଟା।
ହଁ।
ହଁ, କେନ୍ ଗାଁ ତମର?
କେ ଜାଣି କେନ୍
କାଁ କାମ କରୁଛ?
ଏଟା କଂଗ୍ରେସ।
କଂକ୍ରିଟ କାମ। ଇଲେକ୍ଟ୍ରିକ୍ ସର୍ଟ ଲାଗଲା କେଟା? କାଣା ଇଲେକ୍ଟ୍ରିକ୍ ସର୍ଟ? କାଣା, କେନ୍ ତାର?
ରାଜେଶ।
କେନ୍ ଗାଁନୁ ଆସିଛୁ?
ବୁତି।
ଏନେ କାମ କରୁଛୁ?
ହଁ।
ଠିକାଦାର ପାଖେ?
ହଁ।
ଦିନକେ କେତେ ଲେଖା ଦଉଛି?
200।
ହଁ, ସେ ଲୋକ ଇଲେକ୍ଟ୍ରିକ୍ କେନ୍ତା ଲାଗଲା?
ଏମିତି ରୋଡ଼ ଧରିକିନା ତ ଏମିତି କେଚୁଥିଲା ସେ ବେଲେ ତ।
ପାଣି ନାଇଁ ଆସୁଥିଲା ତ କେଚୁଥିଲା, ଗୋଟେ ଲୋକ ତଲେ ପାଇପ୍ ଯୋଡ଼ୁଥିଲା ତ ସେଟାକେ ଜଟକା ମାରିଲା।
ହଁ, କାଣା ନାଇଁ ଟ୍ରାକ୍ଟରରେ?
ଗୋଟେ ନାଇଁ, ସେ ଟ୍ୟାଙ୍କର ଗାଡ଼ି ନାଇଁ, ଟ୍ରକ୍ ନାଇଁ।
ଟ୍ୟାଙ୍କରରେ?
ହଁ।
ଟ୍ୟାଙ୍କରରେ ହେଁ?
ହଁ।
ପାଣି?
ହଁ।
ହଁ, ତାପରେ କେନ୍ତା ହେଲା?
ଆରି ପଡ଼ଲା।
ହେଁ? ହୁଁ, ତାପରେ?
ପଡ଼ିକିନା।
କାହାକେ ଫୋନ୍ କଲ କି ହସ୍ପିଟାଲ ଗଲେ ଯେ?
ହଁ। ହଁ।
କିଏ?
ଏ ମାଲିକ।
ହଁ, ମାଲିକ କିଏ ଜାଣିଛ?
ନାଇଁ ଜାଣି, ବୁଢ଼ା।
ହଁ।
ଆଇଲି, ପଚରାଲି, ବାବୁ ମାନେ ଚାରିଟା ଥିଲେ, ମକେ ଦେଖିଲା ନାସ୍ତା କରି ଯାଉଛ ବୋଲେ ନାସ୍ତା କରି କରି ଆଇଲେ। ପଚାରିଲି ଯେ ହସ୍ପିଟାଲ ନେଇଛନ୍, ଇଲେକ୍ଟ୍ରିକ୍ କରେଣ୍ଟ ଲାଗଲା ବୋଇଲେ। ସେ ଏବେ ପତେ ସେ କାଣା ହେଇଛେ ଯେ ସେନର୍ କିଛି ଜଣା ନାଇଁ ପଡ଼ବା।
ଆଚ୍ଛା।
ନରେଶ ଗୌଡ଼, ୱାର୍ଡ଼ ମେମ୍ବର ପୁଡ଼ଖମ ଏ ଗାଁର। ବର୍ତ୍ତମାନ ଇ ଠିକାଦାର ମାନେ କାଣା କରଛନ୍, ଆମର୍ ପାଖେ ଆଖର ଅଞ୍ଚଳରେ ଥାଇକରି ଲେବର ମାନେ ନାଇଁ ଡାକିକରି ବାହାରୁ ନାବାଲିକ ଛୁଆମାନକେ ଆନିକରି 12 ବର୍ଷ 13 ବର୍ଷ ଛୁଆମାନକେ ଆନିକରି କାମ କରାବାଟା ସେଇଟା ବହୁତ ଅସୁବିଧା ହଉଛି।
ପଶ୍ଚିମ ଓଡ଼ିଶାରୁ ସ୍ୱତନ୍ତ୍ର ପ୍ରତିନିଧି ତୁମ୍ବେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, Sai Baba Welfare Foundation Trust. ଆଶା ଭରସାର ସ୍ୱଚ୍ଛ ରଥ, Sai Baba Welfare Foundation Trust. ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, Sai Satya News, Sai Satya